ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଫାର୍ମକୁ ବନ୍ଧୁ ଆସିଥିଲେ ଛେଳି ନେବା ପାଇଁ, ତାଙ୍କର ଟିକେ ପରିଚୟ ଜାଣିବା। ଭାଇ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ କେଉଁଠୁ ଆସିଥିଲେ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭୋଗରାଇ ବ୍ଲକ, ଚନ୍ଦନେଶ୍ୱରରୁ ଆସିଥିଲେ ଆଉ।
ଆପଣ କେତେ ବର୍ଷ ହେଲା ଫାର୍ମିଂ କଲେଣି, ଆପଣ ଟିକେ କୁହନ୍ତୁ।
ମିନିମମ୍ 20 ବର୍ଷର ଫାର୍ମିଂ।
କେଉଁ ଜାତିରେ ଆପଣ କରୁଛନ୍ତି?
ବ୍ଲାକ୍ ବେଙ୍ଗଲରେ।
ବ୍ଲାକ୍ ବେଙ୍ଗଲରେ। ଆଉ କାହିଁକି ଆପଣ ଯେଉଁ ଏଠିକି ଆସିଲେ, ସାଇ ଗୋଟ୍ ଫାର୍ମରୁ ଛେଳି ନେଲେ, କେଉଁ ପ୍ରଜାତିରେ ଆପଣ ନେଲେ?
ଆମ ନେଲେ ବରବରୀରେ।
ବରବରୀ।
ଆଜ୍ଞା।
କେତେ ପିସ୍ ଆପଣ ବରବରୀ ଫିମେଲ୍ ନେଲେ?
10 ପିସ୍।
ଆଉ କ'ଣ ନେଲେ?
ମେଲ୍ ଗୋଟେ ପିସ୍।
ଗୋଟେ ବ୍ରିଡର ନେଲେ?
ହଁ।
ଆଉ ଆପଣ କାହିଁକି ବ୍ଲାକ୍ ବେଙ୍ଗଲକୁ ଛାଡ଼ିକି, ଆପଣ ତ 15 ବର୍ଷ ହେଲା କି 25 ବର୍ଷ ହେଲା କଲେଣି ବ୍ଲାକ୍ ବେଙ୍ଗଲ, ଆପଣ ବ୍ଲାକ୍ ବେଙ୍ଗଲକୁ ଛାଡ଼ିକି ବରବରୀ ନେବାର କାରଣଟା କ'ଣ?
ବରବରୀ ନେବାର କାରଣ ଏହା ଯେ ବ୍ଲାକ୍ ବେଙ୍ଗଲ ଛେଳି ଭଲ, ସବୁ ଭଲ, କିନ୍ତୁ ତାର ମିଲ୍କ ପାୱାର ଟିକେ କମ୍।
ସେଥିପାଇଁ ଆପଣ ବରବରୀ ନେଲେ।
ସେଥିପାଇଁ ନେଲେ। ତାପରେ ୟାର କ୍ଷୀର ପାୱାର ପାଇଁ ଛୁଆ ଟିକେ ଶୀଘ୍ର ବଢିବ, ସୁସ୍ଥ ହବ। ତେଣୁ ବ୍ଲାକ୍ ବେଙ୍ଗଲ ସେରକମ ହଉନାହିଁ, ସୁସ୍ଥ ହଉନାହିଁ, ଓଜନ କମ ହଉଛି, 2 ବର୍ଷ ପାଇବାକୁ ପଡୁଛି। ତେଣୁ ସେଇଥିପାଇଁ
ଯୋଉଟା କି ଗୋଟେ ଖାସି ଆମେ 8 ମାସରୁ ବର୍ଷକ ଭିତରେ ବିକି ପାରିବା କୋଉଟାରେ? ବରବରୀରେ।
ବରବରୀରେ।
କିନ୍ତୁ ଆମକୁ ସେଠି ଦେଢ଼ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବ୍ଲାକ୍ ବେଙ୍ଗଲରେ।
ଦେଢ଼ ବର୍ଷ ଅପେକ୍ଷା କରିବାକୁ ପଡୁଛି।
ଆଜ୍ଞା, ଆଉ ଠିକ୍ ଅଛି, ଆପଣଙ୍କର ଇଏ ନିଶ୍ଚିତ। ଆଉ ଯେଉଁ ଯୁବ ସମାଜ ବର୍ତ୍ତମାନ ବେକାର ବେକାର ହେଇକି ଯେଉଁ କହୁଛନ୍ତି, ତାଙ୍କୁ କ'ଣ ଆପଣ ଟିକେ ଉପଦେଶ ଦେବେ କୁହନ୍ତୁ।
ଉପଦେଶ ଦେବେ, ଛେଳି ଯେ ରଖିବାଟା ଏଟା ବେକାର ସଂସ୍ଥା ନୁହେଁ। ବହୁତ ଭଲ ସଂସ୍ଥା। ଇଏ ବର୍ତ୍ତମାନ ଓଡ଼ିଶାରେ ସବୁଠାରୁ ଡେଭଲପ ଚାଷ ହେଉଛି ଏ ଚାଷ। କିନ୍ତୁ ତାହା ତ ଟିକେ ଲାଗିବାର ଅଛି, ଟିକେ କଷ୍ଟ ଅଛି, ଧୈର୍ଯ୍ୟ ବି ଅଛି।
କିନ୍ତୁ ଧୈର୍ଯ୍ୟ ବି ଅଛି।
କିଛି ବି କ୍ଷତିଟା ଟିକେ ସହିତେ ହେବ, କିନ୍ତୁ ବହୁତ ଭଲ ଇଏ। ହେଲା। ବିଜନେସ୍, ଏ ବିଜନେସ୍ ବହୁତ ଭଲ।
କାହିଁକି ନା
କରୁଛି, ତେଣୁ ଭଲ ବି ପଇସା ରୋଜଗାର କରୁଛି। ଏର କିଛି ଅସୁବିଧା ନାହିଁ।
ତଥାପି ଆପଣ ଭାଇ ଟିକେ କୁହନ୍ତୁ, ଆମର ଓଡ଼ିଶାରେ ଯେତେ ଅଛନ୍ତି ଯୁବପିଢ଼ି, ଯେଉଁମାନେ ବହୁତ ବର୍ତ୍ତମାନ ଇଣ୍ଟରେଷ୍ଟ ହେଇକି ସେମାନେ ଛେଳି ଚାଷକୁ ଆପଣେଇଛନ୍ତି, ଆପଣ ତଥାପି ଯେହେତୁ ଆପଣ 20ରୁ 25 ବର୍ଷ ହେଲା ଫାର୍ମିଂ କରୁଛନ୍ତି ବ୍ଲାକ୍ ବେଙ୍ଗଲ ଉପରେ, ଆପଣ ନିଶ୍ଚିତ ଦୁଃଖ ତ ନିଶ୍ଚିତ ପାଇଥିବେ, କ୍ଷତି ବି ସହିଥିବେ ଷ୍ଟାର୍ଟିଂ ବେଳେ।
କ୍ଷତି ସହିଛି।
କିନ୍ତୁ ଏବେ ଆପଣଙ୍କୁ ଗଣିତି ହେବ ସଫଳ ଚାଷୀ ହିସାବରେ। ଆପଣ କୁହନ୍ତୁ ଯୁବକମାନଙ୍କୁ, ସିଏ ସର୍ବପ୍ରଥମେ ଆପଣ ନିଶ୍ଚିତ ପ୍ରେରଣା ରହିବେ ଯୁବପିଢ଼ିଙ୍କ ପାଇଁ। ସର୍ବପ୍ରଥମେ ଛେଳି ଚାଷରେ ସର୍ବପ୍ରଥମେ କୁହନ୍ତୁ ଧୈର୍ଯ୍ୟ।
ଧୈର୍ଯ୍ୟଟା ନିହାତି ଦରକାର।
ନିହାତି ଦରକାର।
ଧୈର୍ଯ୍ୟଟା ନିହାତି। ଆଗେ ଯେ ଆମେ ଭାବିବା ଯେ 10 ଲକ୍ଷ ଖଟେଇ ଦେବୁ କି 5 ଲକ୍ଷ ଖଟେଇ ଦେବୁ ଯେ ସେ ପଇସା ବାହାରିବ ନା, ସିଏ ହବନି। ତାକୁ 2-3 ବର୍ଷ ୱେଟ୍ କରିବାକୁ ପଡ଼ିବ। ଧୈର୍ଯ୍ୟ ସହକାରେ ଚାଲିତେ ହେବ। ଦେନ୍ ସିଏ ପଇସା ତୁମେ 10 ଲକ୍ଷ ଖଟିଲେ 5 ବର୍ଷ କି 10 ବର୍ଷ ପରେ ତୁମେ ତାକୁ 5 ଲକ୍ଷ 25 ଲକ୍ଷ ପାଇପାରିବ।
ହଉ, ଆପଣ କୁହନ୍ତୁ, ଆପଣଙ୍କର ବାର୍ଷିକ ଛେଳି ଚାଷରେ ବର୍ଷକୁ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି?
ମୋର ତ ଛେଳି ତ ନଥିଲା। ବ୍ଲାକ୍ ବେଙ୍ଗଲରେ ତଥାପି ମୁଁ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା କରୁଛି।
କମଉଛନ୍ତି?
ଆଜ୍ଞା।
ହଉ, ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଆପଣ ଆଗାନ୍ତୁ। ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଏଠି ସାଇ ଗୋଟ୍ ଫାର୍ମ ଭଦ୍ରକକୁ ଆସିକି ନେଇକି ଗଲେ, ଇଏ ଆପଣଙ୍କର କେମିତି ଯୋଗାଯୋଗଟା କେମିତି ରହିଲା, ସେଇଟା ଟିକେ କୁହନ୍ତୁ।
ମାନେ ଏଇ ୟୁଟ୍ୟୁବର ଦେଖିକି, ଏଇ ନନାଙ୍କ ଭିଡ଼ିଓ ଦେଖିକି, ନମ୍ବର ପାଇକି ସେ ଫୋନରେ ଯୋଗାଯୋଗ କରିକି।
ଆଜ୍ଞା, ଅଫଲାଇନରେ କରିଥିଲେ ନା ଆଡ଼ଭାନ୍ସ କିଛି ଦେଇଥିଲେ?
ନା, ଅନଲାଇନରେ କରିଥିଲେ।
ଅନଲାଇନରେ ଆଡ଼ଭାନ୍ସ କିଛି ଦେଇଥିଲେ। ଆପଣ ଯେଉଁ ଛେଳି ନେଲେ, ଆପଣଙ୍କର ସବୁ ପସନ୍ଦ ହେଇଛି ତ?
ଆଜ୍ଞା, ମୁଁ ନିଜେ ବାଛିକି ନେଇଛି।
ଠିକ୍, ଧନ୍ୟବାଦ। ଇଏ ଆପଣଙ୍କର ନିଶ୍ଚିତ ଆମର ଓଡ଼ିଶାର ଯେତିକି ନୂଆ ଯୁବ ଚାଷୀ ଆଗଉଛନ୍ତି, ନିଶ୍ଚିତ ଆପଣଙ୍କ ପ୍ରେରଣା ନିଶ୍ଚିତ ଆମ ପାଇଁ କାମଦାୟକ, ନିଶ୍ଚିତ କାମ ଦେବ। ଜୟ ଜଗନ୍ନାଥ।